ମୁଁ ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଭୁଙ୍କ ସେବକ, ପ୍ରଭୁଙ୍କ ସେବକ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଭୁଙ୍କ ସେବକ କି ପ୍ରକାର ଥିବେ, ପ୍ରଭୁଙ୍କ ସେବକମାନଙ୍କର ଗୁଣ କି ପ୍ରକାର ଥିବ, ସେଇ ବିଷୟରେ ମୁଁ ଅଳ୍ପ କେତେଟା ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଆଉ ଯାହାଦ୍ୱାରା କି ଆମେ ପ୍ରଭୁଙ୍କ ସେବକମାନଙ୍କୁ ଆମେ ଜାଣିପାରିବା। ଆମେ ମୋ ସହିତ ଆପଣମାନେ ଗାଲାତୀୟ ପୁସ୍ତକ ତାହାର 1 ଅଧ୍ୟାୟ 10 ପଦ, ଗାଲାତୀୟ ପୁସ୍ତକ 1 ଅଧ୍ୟାୟ 10 ପଦ, ସେଠାରେ ଏ ପ୍ରକାର ଲେଖାଯାଏ, ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କ ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କ ଦାସ ହୁଅନ୍ତି ନାହିଁ। ଏଇ ଜାଗାରେ ପାଉଲ କହୁଛନ୍ତି, ଯେଉଁ ପ୍ରଭୁଙ୍କର ଦାସ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରନ୍ତି, ସେ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କ ଦାସ ହୋଇପାରିବେ ନାହିଁ, ପ୍ରଭୁଙ୍କର ଦାସ ହୋଇପାରିବେ ନାହିଁ। ସେ ମନୁଷ୍ୟର ଦାସ ହୋଇପାରନ୍ତି, ସେ ସଂସ୍ଥାର ଦାସ ହୋଇପାରନ୍ତି, ମାତ୍ର ସେ ପରମେଶ୍ୱରଙ୍କର ଦାସ ହୋଇପାରିବେ ନାହିଁ। ଗୋଟିଏ ପରମେଶ୍ୱରଙ୍କର ଦାସର ନମ୍ବର ୱାନ୍ ଗୋଲ୍ ବା ଗୁଣ ବା କ୍ୱାଲିଟି ଆପଣ ଯାହା କହିପାରିବେ, ତାହା ସେ ସବୁ ସମୟରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଖୁସି କରିବା ପାଇଁ ଚାହେଁ। ତାହା ହିଁ ତାହାର ଉଦ୍ଦେଶ୍ୟ, ତାହାର ଲକ୍ଷ୍ୟ। ଯେଉଁ ପ୍ରଭୁଙ୍କର ଦାସ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ପ୍ରଚାର କରନ୍ତି, ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଲିଡ଼ିଂ କରନ୍ତି, ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଗୀତ ଗାଆନ୍ତି, ସେମାନେ ପ୍ରଭୁଙ୍କର ଦାସ ନୁହନ୍ତି। ସଂସ୍ଥାକୁ ସନ୍ତୁଷ୍ଟ କରନ୍ତି, ସଂସ୍ଥାର ଡାଇରେକ୍ଟରକୁ ସନ୍ତୁଷ୍ଟ କରନ୍ତି। ପ୍ରିୟମାନେ, ସେମାନେ ପ୍ରଭୁଙ୍କର ଦାସ ନୁହନ୍ତି। ଏହା ମୁଁ କହେ ନାହିଁ, ଏହା ବାଇବଲ କହେ। ଗୋଟିଏ ପ୍ରଭୁଙ୍କ ଦାସଙ୍କର ଗୋଟିଏ ସବୁଠୁ ବଡ଼ କ୍ୱାଲିଟି ହେଲା ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ। ଆମେ ୟୁଟ୍ୟୁବର ଅନେକ ମେସେଜ ଗୁଡ଼ିକ ଆମେମାନେ ପକାଉଛୁ। ଏଇ ପ୍ରକାର ଗୋଟିଏ ମଧ୍ୟ ମେସେଜ ନାହିଁ ଯେଉଁ ମେସେଜରେ କି ଆମେ କୌଣସି ଲୋକକୁ ସନ୍ତୁଷ୍ଟ କରିପାରିବୁ, କାହାକୁ ଫୁସରେଇ ପାରିବୁ, କାହାଠାରୁ କିଛି ଆମେ ଟଙ୍କା ଆଦାୟ କରିପାରିବୁ। ଏହି ପ୍ରକାର ଗୋଟିଏ ମଧ୍ୟ ମେସେଜ ନାହିଁ। ଯଦି ଅଛି, ଆପଣମାନେ ଆମକୁ କହିପାରିବେ ଯେ ଆପଣଙ୍କର ୟୁଟ୍ୟୁବରେ ଏ ପ୍ରକାର ଗୋଟିଏ ମନୁଷ୍ୟମାନଙ୍କୁ ସାଲିସ କଲା ପରି, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି ମେସେଜ ରହିଛି। ଆମେ ତାହାକୁ ଡିଲିଟ୍ କରିବା ପାଇଁ ଚାହିଁବୁ ଆଉ ଆପଣମାନଙ୍କ ଠାରୁ ସେ ଭୁଲ ମେସେଜ ନିମନ୍ତେ ଆମେ କ୍ଷମା ମଧ୍ୟ ମାଗିବୁ ଆମେ, କାରଣ ଆମେ ପ୍ରଭୁଙ୍କର ଦାସ, ତାଙ୍କର କ୍ୱାଲିଟି ହେଲା ସେ ପରମେଶ୍ୱରଙ୍କର ସନ୍ତୋଷଜନକ କାମ କରିବେ। ଏହା କଲେ କାହାକୁ ବାଧିବ, ଏହା କଲେ ତାହାକୁ ବାଧିବ, ଏଇଟା କଥା ନାହିଁ। ଏହା କଲେ ମୋ ପରମେଶ୍ୱର ସନ୍ତୁଷ୍ଟ ହେବେ କି? ଏହି ପ୍ରକାର ମୁଁ ଜୀବନ କାଟିଲେ, ଏହି ପ୍ରକାର ମଣ୍ଡଳୀ ଲିଡ୍ କଲେ, ଏହି ପ୍ରକାର ଭାବରେ ମୁଁ ପ୍ରଚାର କଲେ। ଆଜି ଦେଖନ୍ତୁ, ଅନେକ ସାଲିସମୂଳକ ପ୍ରଚାରକ ଗୁଡ଼ିକ ବାହାରିଛନ୍ତି। ଏଇ ପ୍ରକାର କଥା କହିଲେ ତାଙ୍କୁ ବାଧିଯିବ, ସେ ପ୍ରକାର କଥା କହିଲେ ତାଙ୍କୁ ବାଧିଯିବ, ଆଉ ଏଇ ପ୍ରକାର ତାଙ୍କୁ ଯଦି ବାଧିଗଲା, ତାହେଲେ ସେ ଯାହା ମୋତେ ପଠାଉଛନ୍ତି ଆଉ ପଠେଇ ପାରିବେ ନାହିଁ। ଏହି ପ୍ରକାର ପ୍ରଚାରକ ଗୁଡ଼ିକ ସେ ଧନୀ ବ୍ୟକ୍ତିଙ୍କ ଗୃହକୁ ଯାଇ ତାଙ୍କଠାରେ ଟଙ୍କା ଖାଇଲେ, ଲାଷ୍ଟକୁ ସେ ଧନୀ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ସେ ନରକ ଯନ୍ତ୍ରଣାରେ କଲବଲ ହେଉଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗୋଟେ ପ୍ରଭୁଙ୍କ ଦାସଙ୍କର ସବୁଠୁ ବଡ଼ କ୍ୱାଲିଟି ବା ମୁଁ ଯାହାକୁ କି ନମ୍ବର ୱାନ୍ କ୍ୱାଲିଟି କହିବା ପାଇଁ ଚାହେଁ, ତାହା ହେଲା ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ। ଯଦି ଆପଣ ମନୁଷ୍ୟକୁ ସନ୍ତୁଷ୍ଟ କରୁଅଛନ୍ତି, ତାହେଲେ ଏହି ସମୟରେ ଫେରନ୍ତୁ, ଫେରନ୍ତୁ। ମନୁଷ୍ୟ ଆଜି ଆମକୁ ପ୍ରଶଂସା କରିବ, ମନୁଷ୍ୟ ଆଜି ଆମକୁ ସପୋର୍ଟ କରିବ, ମାତ୍ର କାଲି ଆମଠାରୁ ଆଉ ଗୋଟେ ଭଲ ବ୍ୟକ୍ତି ମିଳିଗଲେ, ଭଲ ଦାସ ମିଳିଗଲେ, ତାଙ୍କ ପାଖକୁ ପଳେଇବ ସେ। ସେଥିପାଇଁ ଯେଉଁ ଫ୍ୟାନ୍, ମୋର ଭକ୍ତ ଗୁଡ଼ିକ ଅଛନ୍ତି, ଏଇ ପ୍ରକାର ମନୋଭାବ କରି ସେମାନଙ୍କୁ ଖୁସି କରାନ୍ତୁ ନାହିଁ। ସେମାନେ ସଦାସର୍ବଦା ଆପଣଙ୍କ ପାଖରେ ରହିବେ ନାହିଁ। ଆପଣଙ୍କ ପାଖରେ ସଦାସର୍ବଦା ପରମେଶ୍ୱର ରହିବେ। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଲିୟ ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପ୍ରଭୁଙ୍କର ଦାସ। ସେଥିପାଇଁ କାଉ ଏଲିୟଙ୍କ ପାଇଁ ରୋଟି ଓ ମାଂସ ଆଣୁଅଛି। ମୋର ପ୍ରିୟମାନେ, ଏହି ପ୍ରକାର ଦାସ ଏଇ ଦିନମାନଙ୍କରେ ଆମମାନଙ୍କର ଚର୍ଚ୍ଚରେ ଦରକାର, ଆମମାନଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟିରେ ଦରକାର, ଯେଉଁମାନେ କି ଏଲିୟଙ୍କ ପରି ଆହାବ ସମ୍ମୁଖରେ ଠିଆ ହେଇପାରିବେ। ଆହାବର ଚାମଚା ହେବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ଆହାବ ବିରୁଦ୍ଧରେ ଉଠିବା ପାଇଁ, ଆହାବକୁ ତା ପାପ ବିଷୟରେ କହିବା ପାଇଁ ଏଲିୟକୁ ପଠାଇଲେ। ଏଲିୟ ସତ୍ୟ ପରମେଶ୍ୱରଙ୍କୁ ପରିତ୍ୟାଗ କରି ନିଜର ସ୍ତ୍ରୀ ଇଜେବେଲର କଥା ଧରି ସେ ବାଲର ସେବା କରିବା ପାଇଁ ଯାଉଥିଲେ, କରୁଥିଲେ ସେ। ପ୍ରିୟମାନେ, ଆମକୁ ଏଲିୟ ପରି ପ୍ରଭୁଙ୍କ ଦାସ ହେବାର ଅଛି ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଅଛି। ପ୍ରଭୁଙ୍କର ଦାସଙ୍କର ପ୍ରଥମ ଗୁଣ ହେଲା ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ରୋମୀୟ ପୁସ୍ତକ ତାହାର 6 ଅଧ୍ୟାୟ 22 ପଦ। ରୋମୀୟ ପୁସ୍ତକ 6 ଅଧ୍ୟାୟ 22 ପଦ। ଆପଣମାନେ ଏସବୁ ଗୁଡ଼ିକ ଲେଖନ୍ତୁ ଆଉ ଯେଉଁ ସମୟରେ ଆପଣମାନେ ଏଇ ମେସେଜ ଶୁଣିବେ, ଶୁଣିଲା ପରେ ଆପଣ ଯଦି ଏଇ ମେସେଜରେ ମୁଁ କିଛି ଭୁଲ କହିଛି ବା ଯାହା ବାଇବଲ ଅନୁସାରେ ନାହିଁ, ସେ କଥା ଆମକୁ କହିପାରିବେ। ରୋମୀୟ ତାହାର 6 ଅଧ୍ୟାୟ 22 ପଦ। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କର ଦାସ ହେବାରୁ ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ ଅଟେ। କିଏ ପ୍ରଭୁଙ୍କର ଦାସ ଅଟେ? ଯେଉଁ ବ୍ୟକ୍ତି ପାପର ଅଧୀନତାରୁ ମୁକ୍ତ। ଯଦି ଜଣେ ବ୍ୟକ୍ତି ପାପର ଅଧୀନତାରୁ ମୁକ୍ତ ନ ହୁଏ, ତାହେଲେ ସେ କେବେ ହେଲେ ମଧ୍ୟ ଈଶ୍ୱରଙ୍କ ଦାସ ହୋଇପାରିବ ନାହିଁ। ଏଇ ଜାଗାରେ ପାଉଲ ସେ କହୁଅଛନ୍ତି, ଲେଖାଗଲା 22 ପଦରେ, କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ। ଆମେ ଏକାଥରେ ଆମେ ପାପର ଦାସ, ଈଶ୍ୱରଙ୍କ ଦାସ ଆମେ ହେଇପାରିବା ନାହିଁ। ଆମେ ଗୋଟିଏ ବ୍ୟକ୍ତିଙ୍କର ଦାସ ହେଇପାରିବା। ଆପଣ ପାପର ଦାସ ହୋଇପାରିବେ, ଆପଣ ଧନର ଦାସ ହୋଇପାରିବେ, ନହେଲେ ଆପଣ ଈଶ୍ୱରଙ୍କର ଦାସ ହୋଇପାରିବେ। ଗୋଟିଏ ବ୍ୟକ୍ତି ଯେଉଁ ସମୟରେ ପାପର ଅଧୀନତା, ପାପ ଲୋକମାନଙ୍କୁ ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରେ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଯେଉଁମାନେ କି ନିଜକୁ ପ୍ରଭୁଙ୍କର ଦାସ ବୋଲି କହନ୍ତି, ମାତ୍ର ଗୁପ୍ତ ଭାବରେ ସେମାନେ ବିଭିନ୍ନ ପ୍ରକାର ପାପରେ ଛନ୍ଦି ହେଇଛନ୍ତି, ପାପରେ ସେମାନେ ବନ୍ଧା ଯାଇଛନ୍ତି, ମାତ୍ର ସେମାନେ ନିଜକୁ ପରମେଶ୍ୱରଙ୍କ ଦାସ ବୋଲି କହୁଛନ୍ତି। ପ୍ରଭୁଙ୍କର ଦାସଙ୍କର ପ୍ରଥମ କ୍ୱାଲିଟି ହେଲା ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ। ବାପ୍ତିଜିକ ଯୋହନ ସେ ହେରୋଦ ରାଜାଙ୍କୁ ସାଲିସମୂଳକ କଥା କହି ତାଙ୍କଠାରୁ ଦାନ ଦକ୍ଷିଣା ପାଇଲେ ନାହିଁ, ମାତ୍ର ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ସେ କହିଲେ, ତୁମେ ଯେଉଁ କାମ କରିଛ ସେ କାମ ଭଲ କାମ ନୁହେଁ, ପାପ କାମ। ସେଥିପାଇଁ ତାଙ୍କର ବେକ ମଧ୍ୟ କଟାଗଲା, କାରଣ ସେ ପରମେଶ୍ୱରଙ୍କ ଦାସ ଅଟନ୍ତି। ଏଇ ଜାଗାରେ ପାପର ଅଧୀନତାରୁ ମୁକ୍ତ ହେଲେ ହିଁ ଆମେ ପରମେଶ୍ୱରଙ୍କ ଦାସ ହେବା। ଆମେ ପାପର ଅଧୀନରେ ଥିଲେ, ପାପରେ ଥିବା ଅଧୀନ ଲୋକମାନଙ୍କୁ ଆମେ କି ପ୍ରକାର ଭାବରେ ଆମେ ପାପରୁ ବାହାରି ଆସ ବୋଲି ଆମେ କହିପାରିବା? ଆଜି ପ୍ରଚାରକମାନେ ବ୍ୟଭିଚାର ବିରୁଦ୍ଧରେ ଏତେ ପ୍ରଚାରକ କରୁନାହାନ୍ତି କାହିଁକି? ପ୍ରଚାର କରୁନାହାନ୍ତି କାହିଁକି? ଯଦି ଜଣେ ବ୍ୟକ୍ତି ବ୍ୟଭିଚାରରେ ପଡ଼ିଥିବ, ସେ କି ପ୍ରକାର ବ୍ୟଭିଚାର ବିରୁଦ୍ଧରେ ପ୍ରଚାର କରିବ? ଜଣେ ବ୍ୟକ୍ତି ଅପବିତ୍ରତାରେ ଜୀବନଯାପନ କରୁଥିବ, ସେ ବ୍ୟକ୍ତି ପବିତ୍ରତା ବିଷୟରେ କି ପ୍ରକାର ପ୍ରଚାର କରିବ? ଜଣେ ବ୍ୟକ୍ତି ଧନର ଲୋଭରେ, ମାୟାରେ ପଡ଼ି ରହିଥିବ, ସେ ବ୍ୟକ୍ତି କି ପ୍ରକାର ଭାବେ ଧନ ଲୋଭରୁ ବାହାରି ଆସ ବୋଲି କହିପାରିବ? କହିପାରିବ ନାହିଁ। ସେ ପାପରୁ ଅଧୀନତାରୁ ଆମେ ମୁକ୍ତ ହୋଇ ଆମେ ଖ୍ରୀଷ୍ଟଙ୍କର ସେବକ ହୋଇପାରିବା। ପ୍ରିୟମାନେ, ଏହା ମୋର ହୃଦୟରେ ବୋଝ। ଆଜି ମୋର ଖ୍ରୀଷ୍ଟିଆନ ସମାଜ ଯଦି ଆଜି ଏଇ ପ୍ରକାର କଣ୍ଡିସନରେ ଅଛି, ପ୍ରଭୁଙ୍କର ଦାସମାନଙ୍କର ଭୁଲ। ଆମ ପାଖରେ ଉତ୍ତମ ସେବକ ନାହାନ୍ତି। ସେଥିପାଇଁ ମୋର ପ୍ରାର୍ଥନା, ମୋର ବୋଝ, କି ପ୍ରକାର ଭାବେ ଉତ୍ତମ ସେବକ ଗୁଡ଼ିକ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ବାହାରିବେ, ଯେଉଁମାନେ କି ଉପଯୁକ୍ତ ଭାବରେ ପଲର ଆଦର୍ଶ ଭାବରେ ପଲକୁ ଲିଡ୍ କରିକି ନେଇଯିବେ। ପାପର ଅଧୀନତାରୁ ମୁକ୍ତ, ପାପର ଅଧୀନତାରୁ ମୁକ୍ତ ହୋଇ ଆମେ ଖ୍ରୀଷ୍ଟଙ୍କର ଦାସ ହୋଇପାରିବା, ଈଶ୍ୱରଙ୍କ ସେବକ ହୋଇପାରିବା।
ପ୍ରିୟମାନେ, ଈଶ୍ୱରଙ୍କର ସେବକ ହେବା ପାଇଁ ଲୋକମାନେ ବାଇବଲ କଲେଜକୁ ଯାଆନ୍ତି। ଭଲ କଥା, ଯାଆନ୍ତୁ। ବିଭିନ୍ନ ପ୍ରକାର ଡିଗ୍ରୀ ଗୁଡ଼ିକ କରନ୍ତି, କରନ୍ତୁ, ତାହିଁରେ କିଛି ମନ୍ଦ ନାହିଁ। ମାତ୍ର ଆପଣ ପାପର ଅଧୀନତାରୁ ମୁକ୍ତ ହେଇଛନ୍ତି କି? ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପାପର ଅଧୀନତାରୁ ମୁକ୍ତ ନ ହୋଇ ଆପଣ ଖ୍ରୀଷ୍ଟଙ୍କର ଦାସ ହୋଇପାରିବେ ନାହିଁ, ଈଶ୍ୱରଙ୍କ ଦାସ ହୋଇପାରିବେ ନାହିଁ। ପ୍ରଥମରେ ଆମକୁ ପାପର ଅଧୀନତାରୁ, ପାପର ବଶରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ତାହେଲେ ସେ ହିଁ ଖ୍ରୀଷ୍ଟଙ୍କର ଦାସ ହୋଇପାରିବ ଆଉ ଅନେକ ଲୋକଙ୍କୁ ପ୍ରଭୁଙ୍କ ମାର୍ଗରେ କଢ଼େଇ ନେଇପାରିବ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଅଛି, ଦ୍ୱିତୀୟ ତୀମଥି 2 ଅଧ୍ୟାୟ 24 ପଦ। ମୋ ସହିତ ଆପଣମାନେ ଦ୍ୱିତୀୟ ତୀମଥି 2 ଅଧ୍ୟାୟର 24 ପଦ କାଢ଼ିବେ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ, ଶିକ୍ଷାଦାନରେ ନିପୁଣ ଓ ସହିଷ୍ଣୁ ହେବା ଏବଂ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା ଉଚିତ। ତାହାହେଲେ କେଜାଣେ ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ। ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ। ପ୍ରିୟମାନେ, ଏହା ଗୋଟିଏ ବହୁତ ବଡ଼ କ୍ୱାଲିଟି, ପ୍ରଭୁଙ୍କର ଦାସର କ୍ୱାଲିଟି। ଲେଖାଗଲା କ'ଣ ଯେ ପ୍ରଭୁଙ୍କର ଦାସ ବିରୋଧ କରିବା ଉଚିତ ନୁହେଁ। ଯେଉଁ ସମୟରେ ମୁଁ ବିଶ୍ୱାସୀ ଭାବରେ ଚର୍ଚ୍ଚରେ ଥିଲି, ଲୋକମାନେ ଆମକୁ ଏଇ ବାକ୍ୟ ଧରି ଶିଖାଉଥିଲେ ଯେ ତୁମେ ପ୍ରଭୁଙ୍କ ଦାସର ବିରୋଧ କରିବା ଉଚିତ ନୁହେଁ, ପ୍ରଭୁଙ୍କର ଦାସର ବିରୋଧ କରିବା ଉଚିତ ନୁହେଁ। ମାତ୍ର ଯେଉଁମାନେ ଠିକ୍ ପ୍ରଭୁଙ୍କର ଦାସ ନାହାନ୍ତି, ବାକ୍ୟ ଅନୁସାରେ ସେମାନେ ଠିକ୍ ଶିକ୍ଷା ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଉଠିବାର ମଧ୍ୟ ଆବଶ୍ୟକ ରହିଛି। ମାତ୍ର ଏହି ସ୍ଥାନରେ ଏଇ ବାକ୍ୟ ଏଇ ପ୍ରକାର କହୁନାହିଁ, ପ୍ରଭୁଙ୍କର ଦାସର ବିରୋଧ କରିବାର ଉଚିତ ନୁହେଁ। ଏଇ ବାକ୍ୟ ମୋର ଚକ୍ଷୁ ଫିଟାଇଲା। ଅନେକ ସମୟରେ ଅନେକ ପ୍ରଭୁଙ୍କ ଦାସମାନେ ଡକ୍ଟ୍ରିନ୍ ଗୁଡ଼ିକକୁ ନେଇ ଆ ସହିତ ବିରୋଧ, ତା ସହିତ ବିରୋଧ, ଆ ସହିତ ଡିବେଟ୍, ତା ସହିତ ଡିବେଟ୍ ସେମାନେ କରିଥାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ କୌଣସି ଡିବେଟ୍ ଜିତିବା ପାଇଁ ଆସିଲେ ନାହିଁ, କୌଣସି ତର୍କ ବିତର୍କ ଜିତିବା ପାଇଁ ଆସିଲେ ନାହିଁ। ସେ ଆତ୍ମାମାନଙ୍କୁ ଜିତିବା ପାଇଁ ଆସିଲେ, ମୋତେ ଓ ଆପଣମାନଙ୍କୁ ଜିତିବା ପାଇଁ ଆସିଲେ। ମୋର ପ୍ରିୟମାନେ, ପ୍ରଭୁଙ୍କର ଦାସର ବିରୋଧ କରିବା ଉଚିତ ନୁହେଁ। ସମସ୍ତଙ୍କ ପ୍ରତି କୋମଳ ହୃଦୟ, ଏଇଟା କୌଣସି ବାଇବଲ କଲେଜରେ ମିଳେ ନାହିଁ, ଏଇଟା କିଣିଲେ ମିଳେ ନାହିଁ, ଏହା ପ୍ରଭୁଙ୍କର ପାଦ ତଳେ ମିଳେ। ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ ଏ ପ୍ରକାର ଗୋଟେ ହୃଦୟ ଦେବେ, ସମସ୍ତଙ୍କ ପ୍ରତି କୋମଳ ହୃଦୟ। କେତେ ଜଣଙ୍କ ପାଖରେ ଅଛି? ସାନ ବଡ଼, ଧନୀ ଦରିଦ୍ର ସମସ୍ତଙ୍କ ପ୍ରତି, ଚର୍ଚ୍ଚ ଯେଉଁ ମେମ୍ବର ଅଛନ୍ତି ସେମାନଙ୍କ ପ୍ରତି କୋମଳ ହୃଦୟ ରହିବାର ଅଛି। କାହିଁକି ଏ ପ୍ରକାର କଥା କୁହାଯାଏ ଯେ ଚର୍ଚ୍ଚର ଯେଉଁ ମେମ୍ବର ମାନଙ୍କୁ ଶୟତାନ ତାର ନିଜର ଇଚ୍ଛା ସାଧନ କରିବା ପାଇଁ ବାନ୍ଧିଛି, ଯଦି ପ୍ରଭୁଙ୍କର ଦାସଙ୍କର ସେଇ ପ୍ରକାର କ୍ୱାଲିଟି ଥିବ, ତାହେଲେ ପ୍ରଭୁଙ୍କର ଦାସ ସେମାନଙ୍କୁ ମୃଦୁ ଭାବରେ ଶାସନ କରି ସେମାନଙ୍କୁ ଶୟତାନର ବନ୍ଧନରୁ ମୁକ୍ତ କରିପାରିବେ। ଚର୍ଚ୍ଚରେ ଥିବା ଲୋକମାନଙ୍କୁ ମଧ୍ୟ ଶୟତାନ ତାର ନିଜର ଇଚ୍ଛା ସାଧନ କରିବା ପାଇଁ ବାନ୍ଧେ। ସେଥିପାଇଁ ସେମାନେ ପ୍ରଭୁଙ୍କ ଦାସ ବିରୁଦ୍ଧରେ ସେମାନେ ଉଠନ୍ତି। ଉଠିବା ସମୟରେ ସେମାନଙ୍କର ବିରୋଧ କରିବାର ନାହିଁ, ମୃଦୁ ଭାବରେ ସେମାନଙ୍କୁ ଶାସନ କରିବା ନିମନ୍ତେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ମୋର ପ୍ରିୟମାନେ, ପ୍ରଭୁଙ୍କର ଦାସଙ୍କର ଏହିସବୁ କ୍ୱାଲିଟି ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ପ୍ରଭୁଙ୍କ ଦାସମାନଙ୍କୁ ଦିଅନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ଯାହାଙ୍କର ହୃଦୟ କୋମଳ ଥିବ, ଯିଏକି ବିରୋଧ କରୁନଥିବେ। ବିରୋଧ, ବିରୋଧ, ବିରୋଧ ଆମେ ଦେଖୁଛୁ, ଆର ବିରୋଧ, ତାର ବିରୋଧ, ବିରୋଧୀ ନଥିବେ ସେ। ପ୍ରିୟମାନେ, ଅନେକ କଥା ରହିଛି। ମୁଁ ଚାରିଟା ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଚତୁର୍ଥ ନମ୍ବର ପଏଣ୍ଟ, ତା ପଛେ ମୁଁ ନେକ୍ସଟ ମୋର ମେସେଜରେ ମୁଁ ଆଉ କିଛି ପଏଣ୍ଟ ଗୁଡ଼ିକ ରଖିବା ପାଇଁ ଚାହେଁ। ମୁଁ ଜାଣେ ଏଇସବୁ ବାକ୍ୟ ଗୁଡ଼ିକ ଆମମାନଙ୍କୁ ପସନ୍ଦ ଲାଗେ ନାହିଁ, ଆମକୁ ଠିକ୍ ଲାଗେ ନାହିଁ, କାରଣ ଆମେ ଆମର ଇଚ୍ଛା ଅନୁସାରେ ଆମକୁ ସୁହାଇଲା ପରି ବାକ୍ୟ ଆମମାନଙ୍କୁ ଶୁଣିବା ପାଇଁ ଇଚ୍ଛା ରହିଛି। ମୁଁ ଏଇଟା କାହାକୁ କମେଣ୍ଟସ୍ କରିବା ପାଇଁ ଏ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ପ୍ରଚାର କରି ଶିକ୍ଷା ଦେଉନାହିଁ। ମୋର ହୃଦୟର ବୋଝ ଅଛି ଯେ ପ୍ରକାର ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଏଇ ପ୍ରକାର ପ୍ରଭୁଙ୍କର ଦାସମାନେ ବାହାରନ୍ତୁ। ଏହା ମୋର ପ୍ରାର୍ଥନା, ଏହା ମୋର ହୃଦୟର ବୋଝ। ଏଥିପାଇଁ ଏଇ ଛୋଟିଆ ଛୋଟିଆ ମେସେଜ ଗୁଡ଼ିକ ମୁଁ ତିଆରି କରୁଅଛି। ଚତୁର୍ଥ ବିଷୟ, ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର ଆମମାନେ 18 ପଦରୁ ଆମମାନେ ପଢ଼ିବା। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ମୁଁ ବାହାର କରିଦିଏ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବି। ଦେଖ, ଆମ୍ଭର ଦାସ, ଯାହାଙ୍କୁ ଆମ୍ଭେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ଯାହାଙ୍କଠାରେ ଆମ୍ଭର ଆତ୍ମାର ପରମ ସନ୍ତୋଷ। ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ। ସେ ବିବାଦ କରିବେ ନାହିଁ କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ, କିମ୍ବା ଦାଣ୍ଡରେ କେହି ତାହାଙ୍କର ସ୍ୱର ଶୁଣିବ ନାହିଁ। ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚା ନଳ ଭାଙ୍ଗିବେ ନାହିଁ କି ସୁଧୁମ ସଳିତା ଲିଭେଇବେ ନାହିଁ। ଗୋଟେ ପ୍ରଭୁଙ୍କର ଦାସ କି ପ୍ରକାର ହେବାର ଆବଶ୍ୟକ ରହିଛି, ଏଇ ଜାଗାରେ ଲେଖାଯାଏ। ଏହା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏହା ଭାବବାଣୀ ଅଟେ। ଆଉ ଏଇ ଦିନମାନଙ୍କରେ ପରମେଶ୍ୱର ମଣ୍ଡଳୀ ମଧ୍ୟରେ ଏହି ପ୍ରକାର ସେବକମାନଙ୍କୁ ଚାହାନ୍ତି, ଯାହାଙ୍କର ସ୍ୱର ଦାଣ୍ଡରେ ଶୁଭାଯିବ ନାହିଁ। କାହା ସହିତ ବିବାଦ, କାହା ସହିତ ଗଣ୍ଡଗୋଳ, କାହା ସହିତ ତର୍କ ବିତର୍କ ଯୀଶୁଖ୍ରୀଷ୍ଟ ଏ ପ୍ରକାର କେବେ କରିନଥିଲେ, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟ ରଖୁଛି, ସେ ସୁଧୁମ ସଳିତା ଲିଭାଇଲେ ନାହିଁ। ଯେଉଁ ସଳିତା ଲିଭିଗଲା, ନିଆଗଲା, କେବଳ ଧୂଆଁ ହିଁ ବାହାରୁଛି। ଗୋଟେ ପ୍ରଭୁଙ୍କର ଦାସଙ୍କର ଇଚ୍ଛା କ'ଣ? ପୁନର୍ବାର ସେ ସୁଧୁମ ସଳିତା କି ପ୍ରକାର ଭାବେ ଲାଗିବ, ତାର ବିଚାର କରି ତାକୁ କଣ୍ଡମ କରିବା ପାଇଁ ପ୍ରଭୁଙ୍କର ଦାସମାନେ ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପ୍ରକାର ଦାସମାନଙ୍କୁ ଚାହାନ୍ତି ନାହିଁ। ସେ ସୁଧୁମ ସଳିତାକୁ ସେ ନିଭାଉ ନାହାନ୍ତି, ସେ ବିଚାର କରୁନାହାନ୍ତି, ତୁ ଆଉ ପାରିବୁ ନାହିଁ, ତୁ ଆଉ ନଷ୍ଟ। ପ୍ରଭୁଙ୍କର ଦାସଙ୍କର ବାକ୍ୟ, ତାଙ୍କର ଜୀବନ, ତାଙ୍କର ମନୋଭାବ ଏ ପ୍ରକାର, ଯୋଉ ସୁଧୁମ ସଳିତା ଲିଭି ଯାଉଛି, କେବଳ ଧୂଆଁ ମାତ୍ର ଅଛି, ତାଙ୍କ ପ୍ରାର୍ଥନା, ତାଙ୍କର ଇଚ୍ଛା କି ପ୍ରକାର ଭାବେ ପୁନର୍ବାର ସେହି ସୁଧୁମ ସଳିତାରେ ନିଆଁ ଲାଗିବ। ସେ ଛେଚା ନଳ ଭାଙ୍ଗିବେ ନାହିଁ। ଯୋଉ ନଳକୁ ଦୁନିଆ ଛେଚି ଛେଚି ଭାଙ୍ଗି ଦେଇଛି, ମାତ୍ର ଜଷ୍ଟ ଟିକେ ଲାଗିଛି, ଲୋକମାନଙ୍କ ପାଦ ତଳେ ସେ ସମ୍ପୂର୍ଣ୍ଣ ଭାବେ ଦଳିତ ହୋଇଯାଇଛି, ସେଇ ଛେଚା ନଳକୁ ମଧ୍ୟ ସେ ବିଚାର କରିବେ ନାହିଁ। ପ୍ରିୟମାନେ, ପ୍ରଭୁଙ୍କର ଏହି ପ୍ରକାର ଦାସ ଗୁଡ଼ିକ ଆମମାନଙ୍କୁ ଦରକାର, ଯାହାଙ୍କର ଜୀବନ, ଯାହାଙ୍କର ବାକ୍ୟ ଆମମାନଙ୍କ ସୁଧୁମ ସଳିତାରେ ନିଆଁ ଲଗେଇଦେବ, ଯାହାର ବାକ୍ୟ ଆମମାନଙ୍କ ଛେଚା ନଳକୁ ପୁନର୍ବାର ଗଠନ କରିଦେବ। ଆଜି ଏହି ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ ଆମେ ଚାହୁଁଛୁ। ଏହା ଆମମାନଙ୍କର ପ୍ରାର୍ଥନାର ବୋଝ। ଏହା ମୋର ପ୍ରାର୍ଥନାର ଅନୁରୋଧ ଯେ ଆପଣମାନେ ପ୍ରାର୍ଥନା କରନ୍ତୁ, ଏହି ପ୍ରକାର ଦାସ ଗୁଡ଼ିକ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ସେମାନେ ଆସନ୍ତୁ। ଅଛନ୍ତି ଅନେକ ଦାସ, ଅନେକ ଏହି ପ୍ରକାର ପ୍ରଭୁଙ୍କର ଦାସ ଗୁଡ଼ିକ ଅଛନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ କହିଲେ, ଶସ୍ୟ ପ୍ରଚୁର, କାର୍ଯ୍ୟକାରୀ ଅଳ୍ପ ଅଟନ୍ତି। ସେଥିପାଇଁ ଆମମାନେ ଯେ ପ୍ରକାର ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କରିବା, ପ୍ରଭୁ ଆମକୁ ଏହି ପ୍ରକାର କାର୍ଯ୍ୟକାରୀ ଦିଅନ୍ତୁ, ପଠାନ୍ତୁ। ଏଇ ଦିନମାନଙ୍କରେ କାଟିବାର ସମୟ ରହିଛି। ଆଉ ପ୍ରଭୁ ଏ ପ୍ରକାର ଦାସମାନଙ୍କୁ ଯେ ପ୍ରକାର ଆମମାନଙ୍କ ମଧ୍ୟକୁ ପଠେଇବେ, ଆଉ ଆମେ ସେଇ ଦାସମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନଙ୍କୁ ସପୋର୍ଟ କରିବା, ସେମାନଙ୍କ ନିମନ୍ତେ ଆମମାନେ ସାହାଯ୍ୟର ହସ୍ତ ବଢ଼େଇବା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ଯାହାକି ମୁଁ ଆପଣମାନଙ୍କ ନିକଟରେ ଚାରିଟି ପଏଣ୍ଟ ରଖିଲି। ପ୍ରଥମ ବିଷୟ ହେଲା, ଗୋଟେ ପ୍ରଭୁଙ୍କର ଦାସଙ୍କର ନମ୍ବର ୱାନ୍ କ୍ୱାଲିଟି, ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବେ। ସେ ମନୁଷ୍ୟକୁ ସନ୍ତୁଷ୍ଟ କରିବାର ପ୍ରଚାରକ ନାହାନ୍ତି, ସେ ବ୍ୟକ୍ତି ନାହାନ୍ତି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିଲି, ସେ ପାପର ଅଧୀନତାରୁ ମୁକ୍ତ ହୋଇଥିବେ। ତୃତୀୟ ବିଷୟ, ସେ ପ୍ରଭୁଙ୍କର ଦାସ ବିରୋଧୀ ନଥିବେ, ସମସ୍ତଙ୍କ ପ୍ରତି କୋମଳ ହୃଦୟ। ଚତୁର୍ଥ ବିଷୟ, ଦାଣ୍ଡରେ ତାହାଙ୍କ ସ୍ୱର ଶୁଣାଯିବ ନାହିଁ, ଅନ୍ୟାୟ ନାହିଁ। ସେ ସବୁବେଳେ ନ୍ୟାୟକୁ ଜୟଯୁକ୍ତ କରିବେ। ସେ ସୁଧୁମ ସଳିତା ନିଭାଇବେ ନାହିଁ କି ଛେଚା ନଳ ଭାଙ୍ଗିବେ ନାହିଁ। ପ୍ରଭୁ ଏହି ଶିକ୍ଷା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୋର ହୃଦୟର ବେଦନା ଆପଣମାନଙ୍କ ନିକଟ ରଖିଛି, ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଏ ପ୍ରକାର ଦାସ ଗୁଡ଼ିକ ଆମମାନଙ୍କ ମଧ୍ୟରେ ଅଧିକରୁ ଅଧିକ ବାହାରିବେ। Praise the Lord. ସମସ୍ତଙ୍କୁ ପ୍ରେଜ୍।